ପକାଇଦେଲେ ଏଇଟା ସ୍ୱାଦଟା ଆଉ ଟିକେ ବଢ଼ିଯିବ। ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ନମସ୍କାର। ମୁଁ ଆଜି ମ୍ୟାଗିରେ ସୁପ୍ କରିବାକୁ ଯାଉଛି। ସେଥିପାଇଁ ଏଠି ନେଇଛି ସବୁ ପରିବା ସବୁ ନେଇଛି, ଗାଜର, ବିନ୍ ଆଉ ଫୁଲକୋବି, ମଟର ଛୁଇଁ। ୟାକୁ ମୁଁ ପୁରା ଚୁନ ଚୁନ କରି କାଟି ଦେଇଛି ସବୁ। ଆଉ ତାପରେ ସେଠି ମସଲା ପକାଇବା ପାଇଁ ନେଇଛି ଏଠି କ୍ୟାପ୍ସିକମ୍, ରସୁଣ, ଧନିଆ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ପିଆଜ, ୟାକୁ ସବୁ ଟିକି ଟିକି ଚୁନ ଚୁନ କାଟି ଦେଇଛି। ଏଠି ମୁଁ ମ୍ୟାଗି ନେଇଛି, କାରଣ ମ୍ୟାଗିଟା ମେନ୍ ଜିନିଷ। ମ୍ୟାଗିରେ ସୁପ୍ କରିବି, ସେଥିପାଇଁ ମ୍ୟାଗି ନେଇଛି। ତାପରେ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ ନେଇଛି। ଏଇଟା ସୁପ୍ଟାକୁ ଟିକେ ବହଳ ଆସିବା ପାଇଁକି ଅଳ୍ପ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମ୍ୟାଗି ସୁପ୍। ଏବେ ସୁପ୍ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଲଗେଇବା, କରେଇ ବସେଇବା। କରେଇ ତାତିଗଲାଣି, ଏବେ ତେଲ ପକାଇବା। ଅଳ୍ପ ଟିକେ ମ୍ୟାଗି ସୁପ୍ ପାଇଁକି ଭାଜିଦେବା, ଲାଷ୍ଟକୁ ପକାଇକି ସେଇଟା ଖାଇଲେ ଭଲ ଲାଗିବ। ହେଇଗଲାଣି, ଏବେ କାଢ଼ିକି ଗୋଟେ ଜାଗାରେ ରଖିଦେବା। ମ୍ୟାଗିଟା ଯେଉଁ ଭଜା ହେଇଥିଲା, ଆମେ ସେଇ ତେଲରେ ରସୁଣ ପକାଇଦେବା। ତାପରେ ଅଦା ଯେଉଁ କାଟିକି ରଖିଥିଲେ ଟିକି ଟିକି ପକାଇବା, ଆମ୍ବ କଷିଆ ଅଦା କାଟିକି ରଖିଥିଲେ ପକାଇବା। ତାପରେ ପିଆଜ କାଟିକି ରଖିଥିଲେ ପକାଇଦେବା। ପକାଇଦେବା। ପରିବା କାଟିକି ରଖିଥିଲେ ତାକୁ ପକାଇଦେବା। ଫୁଲକୋବି, ବିନ୍, ଗାଜର, ମଟର ଛୁଇଁ ସବୁ ପକାଇଦେବା ଏକୁ। ଅନୁସାରେ ଲୁଣ ଟିକେ ପକାଇବା। ଲୁଣ ସାଙ୍ଗେ ଏମିତି ଗୋଳେଇଦେବା, ଗୋଳେଇକି ଭାଜିଦେବା ଟିକେ। ପରିବା ସାଙ୍ଗେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଟିକେ ଭାଜି ହେଇଗଲାଣି, ଆକୁ ଅଳ୍ପ ଭାଜିବାକୁ ପଡ଼ିବ, ବେଶୀ ଭାଜିଲେ ଭଲ ଲାଗିବନି। ଏବେ ପାଣି ଦେଇଦେବା। ଏବେ ଟିକେ ଫୁଟିବା ପାଇଁ ଟିକେ ଘୋଡ଼େଇ ଦେବା। ସାଡ଼େ ପରିବା ଫୁଟି ସାରିଲାଣି। ଏବେ କର୍ଣ୍ଣଫ୍ଲୋରଟାକୁ ଆମେ ପାଣିରେ ଗୋଳେଇକି ରଖିଦେବା। ଯେଉଁ ମସଲାଟା ଥାଏ ସେଇଟାକୁ ଆମେ ପକାଇଦେବା। ମ୍ୟାଗି ପକାଇଦେବା, ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏଇଟା ସିଝିଗଲାଣି। ଏବେ ଧନିଆ ପତ୍ର ପକାଇକି କର୍ଣ୍ଣଫ୍ଲୋରଟା ଦେଇଦେବା। ଏବେ କର୍ଣ୍ଣଫ୍ଲୋରଟା ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମ୍ୟାଗି ସୁପ୍। ଏ ସୁପ୍ଟା ଶୀତ ଦିନେ ଖାଇବାକୁ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ଏ ମ୍ୟାଗି ସୁପ୍ ଭଲ ଲାଗିବ, ଆପଣମାନେ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଏହାକୁ ଆମେ ଖାଇବା ପାଇଁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମେ ଏ ସୁପ୍ରେ ଯେଉଁ ମ୍ୟାଗିଟାକୁ ଆମେ ଛାଣିକି ରଖିଥିଲେ, ତା ଉପରେ ଏମିତି ପକାଇଦେବା। ପକାଇଦେଲେ ଏଇଟା ସ୍ୱାଦଟା ଆଉ ଟିକେ ବଢ଼ିଯିବ, ବଢ଼ିଆ ଲାଗିବ ବି ଖାଇବାକୁ। ମ୍ୟାଗିଟା କୁଡ଼କୁଡ଼ ଲାଗିବ ଟିକେ, ଉପରେ ଯେଉଁ ପଡ଼ିଛି ସେଇଟା ଆହୁରି ସ୍ୱାଦ ବଢ଼େଇବ।